ଅଯୋଧ୍ୟାରେ ସମ୍ପନ୍ନ ହୋଇଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଏହା ସହିତ ରାମଲାଲାଙ୍କର ପ୍ରଥମ ସମ୍ପୂର୍ଣ୍ଣ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ପ୍ରଭୁ ଶ୍ରୀରାମ ପୀତାମ୍ବର ବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ ଏବଂ ହାତରେ ସୁନାର ଧନୁ ତୀର ଧରି ଦର୍ଶନ ଦେଉଛନ୍ତି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ 12:30ରୁ 1 ମଧ୍ୟରେ ଥିବା ଶୁଭ ମୁହୂର୍ତ୍ତରେ କରାଯାଇଛି। ଏହା ପୂର୍ବରୁ ପ୍ରାଣ ପ୍ରତିଷ୍ଠା ସହ ଜଡ଼ିତ ଅନୁଷ୍ଠାନ ହୋଇଥିଲା। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କର ମୂର୍ତ୍ତିର ଆଖିରୁ ପଟି ଖୋଲାଯାଇଥିଲା ଏବଂ ଏହାପରେ ବିଧିବିଧାନର ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ରାମଲାଲାଙ୍କର ଅଣ୍ଟାରେ ରହିଛି କମରଧନୀ। ତାଙ୍କ ଗଳାରେ ଶୋଭା ପାଉଛି ସୁନାର ହାର, ଯେଉଁଥିରେ ଖଚିତ ହୋଇଛି ରତ୍ନ। ରାମଲାଲା ହାତରେ ସୁନାର ଧନୁତୀର ଧରିଛନ୍ତି। ସେପଟେ ପ୍ରଭୁଙ୍କ ମୁକୁଟରେ ନବରତ୍ନ ଖଚିତ ହୋଇଛି। ଭଗବାନ ରାମଙ୍କ ସହିତ ସ୍ଥାପିତ ପ୍ରଭୁ ହନୁମାନ ଓ ଗରୁଡ଼ ମଧ୍ୟ ମୋତିର ମାଳା ପିନ୍ଧିଛନ୍ତି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିଥିଲା। ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ଚରିତ୍ରରେ ଛୋଟ ଛୋଟ ପିଲାମାନେ ରାମଲୀଳା ପରିବେଷଣ କରିଥିଲେ। ଏହା ପୂର୍ବରୁ ଏହି ବେଶଧାରୀଙ୍କ ଗହଣରେ ଏକ ପଦଯାତ୍ରା ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବଡ଼ଦାଣ୍ଡରେ ରାମଲକ୍ଷ୍ମଣ ବେଶଧାରୀଙ୍କର ଗୀତିନାଟ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଜୟ ସୀତାରାମ ଧ୍ୱନି ଦେବା ସହିତ ପିଲାଙ୍କୁ ଉତ୍ସାହିତ କରିଥିଲେ।
ଆଜିର ପବିତ୍ର ବହୁତ ବଡ଼ ଉତ୍ସବର ଦିନ ସମଗ୍ର ଭାରତବର୍ଷ ପାଇଁ। ସେଥିପାଇଁ ଆମେ ପୁରୀ ବଡ଼ଦାଣ୍ଡରେ ଆଜି ସକାଳୁ ପ୍ରଭୁଙ୍କର ଶ୍ରୀରାମଙ୍କର ନାମ ସଂକୀର୍ତ୍ତନ ସହିତ ବଡ଼ଦାଣ୍ଡର ଚାରିପଟ ପାର୍ଶ୍ୱ ମର୍ଚିକଟ ଛକରୁ ବାହାର କରି ମନ୍ଦିରର, ଜଗନ୍ନାଥ ମନ୍ଦିରର ଚାରିପଟ ବୁଲିକି ସଂକୀର୍ତ୍ତନ କଲୁ। ବହୁତ ଖୁସି ଲାଗିଲା, ଆଧ୍ୟାତ୍ମିକ ଶାନ୍ତି ମିଳିଲା। ଶହ ଶହ ଲୋକ ଆମ ସହିତ ଯୋଡ଼ି ହେଲେ। ଆଉ ଏଇ ପବିତ୍ର ସଂଘର୍ଷର ଦିନ ଆଜି ଉପନୀତ ଏବଂ ଏଥିପାଇଁ ବହୁତ ବଳିଦାନ, ସଂଘର୍ଷ ରାମଭକ୍ତ ମହାତ୍ମା ସାଧୁସନ୍ଥ କରିଛନ୍ତି। ପରିଶେଷରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଅପାର କରୁଣାରୁ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେହି ଉପଲକ୍ଷେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବହୁତ ବଢ଼ିଆ ଲାଗୁଛି। ଶ୍ରୀରାମ ଆମ ଇଣ୍ଡିଆକୁ ଆସିଛନ୍ତି, ଭାରତକୁ, ବହୁତ ବଢ଼ିଆ ଲାଗୁଛି। ଆଜି ଏଠି ଆମେ ଲକ୍ଷ୍ମଣ ନାଟକ କରିକି ବହୁତ ଖୁସି ଅଛୁ।
ଆଜି 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ, ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀରାମ। ଶେଷରେ ଅଯୋଧ୍ୟାରେ ସମ୍ପନ୍ନ ହୋଇସାରିଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ଯାହାକୁ ନେଇ ଉତ୍ସବ ମୁଖର ସାରା ଦେଶ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।